Jay Jagannath friends, welcome back to Nirupama କି ଦୁନିଆ, journey from heaven to hell. ସାଙ୍ଗମାନେ, ମୁଁ ଆଜି ଆପଣମାନ ସମସ୍ତଙ୍କୁ ଆଜି ମୋର ଟେରେସ୍ ଗାର୍ଡ଼େନକୁ ବୁଲେଇ ନେବି। ଆସନ୍ତୁ ଦେଖିବା ମୁଁ ମୋ ଟେରେସ୍ ଗାର୍ଡ଼େନରେ ସବୁ କି କି ଫୁଲ ଗଛ ସବୁ ଲଗାଇଛି। ପ୍ରଥମେ ଦେଖନ୍ତୁ ସାଙ୍ଗମାନେ, ଏଇ ଯେଉଁ କୁଣ୍ଡର ଯେଉଁ ବେସ୍ଟି ତିଆରି ହେଇଛି, ଏଇଟା ଆକ୍ଚୁଆଲି ଆମର ପାଣି ଟାଙ୍କି ଥିଲା। ବାର ବାର ଲିକେଜ୍ ହେବାରୁ ତାକୁ ଭାଙ୍ଗିକି କ'ଣ ପାଇଁ ଫୋପଡ଼ା ଦିଆଯିବ, ସେଥିପାଇଁ ମୋ ହଜବେଣ୍ଡ ସେ ମିସ୍ତ୍ରୀ ଭାଇମାନଙ୍କୁ କହିଲେ ଯେ ଭାଇ, ତାକୁ ଟିକେ ଦେଖିକିରି ଭାଙ୍ଗ, ଯେଉଁଟାକି ଆମେ ତାକୁ ରିୟୁଜ୍ କରିପାରିବା। ସେମାନେ ବି ୟାଙ୍କ କଥା ମାନିକିରି ତାକୁ ଧୀରେ ଧୀରେ ଭାଙ୍ଗିକିରି ଏମିତି ଆକାର ଦେଲେ, ଯେଉଁଟାକି ଆମେ ତାକୁ ଫୁଲ କୁଣ୍ଡ ରୂପେ ବ୍ୟବହାର କରିପାରୁଛୁ। ଦେଖନ୍ତୁ ସାଙ୍ଗମାନେ, ଆଉ ଏଠି ତ ଭଲ ମାଟି ମିଳେନି, ଆମେ ଲୋକ ଲଗେଇକିରି ବାହାରୁ ମାଟି ମଗେଇଥିଲୁ। ଦେଖନ୍ତୁ, ମୁଁ ଏ କୁଣ୍ଡରେ ଆଜି କି କି ଗଛ ସବୁ ଆଗରୁ ଲଗେଇଛି, ଏବେ ଆପଣମାନଙ୍କୁ ସବୁ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ଏ କୁଣ୍ଡରେ ଆମର ଏଠି ଗେଣ୍ଡୁ ଗଛ ଲାଗିଛି, ଏଇଟା ସେବତୀ ଗଛ। ଆଉ ଏସବୁ ଦେଖନ୍ତୁ ସାଙ୍ଗମାନେ, ଏ ଧଳା ମନ୍ଦାର ବି ଲାଗିଛି, ଏଠି ଆମର କାଞ୍ଚନ ଫୁଲ ବି ଲାଗିଛି। ଦେଖନ୍ତୁ ସାଙ୍ଗମାନେ, ଏଠି ଯେତେ ସୁନ୍ଦର ସୁନ୍ଦର ଫୁଲ ଫୁଟୁ ସାଙ୍ଗମାନେ, ଆମର ଯାହା ହଉ ଅଳ୍ପ ଖଣ୍ଡେ ହେଉଛି ହଉ ପଛେ, ଆଉ ପୂଜା ପାଇଁ ଆମର କାମ ଚଳିଯାଉ ସାଙ୍ଗମାନେ। ଆଉ ଆଠାରୁ ବଡ଼ କଥା କ'ଣ କହିଲେ, ମୋତେ ଯେମିତି ଲାଗେ ଶୀତ ଋତୁରେ ଯେମିତି ଫୁଲର ଅଭାବ ଯେମିତି ନଥାଏ, ମାନେ ଠାକୁର ବହୁତ ଫୁଲ ପାଆନ୍ତି ଏଇ ଋତୁରେ ମାନେ ସଜେଇ ହେବା ପାଇଁକା। ସେଥିପାଇଁ ମୋତେ ବହୁତ ଭଲ ଲାଗେ ଶୀତ ଋତୁଟାକୁ। ଦେଖନ୍ତୁ ସାଙ୍ଗମାନେ, କେମିତି ଫୁଲ ଗୁଡ଼ିକ ଅତି ସୁନ୍ଦର ଦେଖାଯାଉଛି। ଗେଣ୍ଡୁ ଫୁଲ ତ ଶୀତ ଦିନରେ ମୋତେ ବହୁତ ଭଲ ଲାଗେ। ଫୁଲଟା ଦେଖିବାକୁ ତାର ବାସ୍ନା ଏତେ ନଥିଲେ କ'ଣ ହେବ, ଦେଖିବା ପାଇଁ ବହୁତ ମନୋହର ଲାଗେ ସାଙ୍ଗମାନେ। ଦେଖନ୍ତୁ, ଏ ଧଳା ମନ୍ଦାର ବି ଲାଗିଛି। ଇଏ କରନ୍ତି, ଇଏ ତ ଗୋଟେ କୁଣ୍ଡ ସାଙ୍ଗମାନେ ଆପଣମାନେ ଦେଖୁଛନ୍ତି। ଏପଟେ ଦେଖନ୍ତୁ, ଆଉ ଗୋଟେ କୁଣ୍ଡରେ ଏ ଫୁଲ ସବୁ ଫୁଟିଛି, ଗଛ ବି ଏମିତି ସବୁ ହେଇଛି। ମୋତେ କୁହନ୍ତୁ ତ ଏଇଟା କି ଫୁଲ ସାଙ୍ଗମାନେ? ମୁଁ ତ ଜାଣିନି। ଏଇଟା ଆପେ ତାର ମଞ୍ଜି ପଡ଼ିକି ଉଠେ ଏଇ ଗଛଟା, ମୁଁ ଜାଣିନି ସାଙ୍ଗମାନେ ଏଇଟା ବି କି ଗଛ ମୁଁ ଜାଣିନା। ଏଇଟା ଲଗେଇଥିଲେ ମୋ ହଜବେଣ୍ଡ ସବୁ ଲଗେଇଥିଲେ ଏଇଟା ସବୁ। ଆଉ ଦେଖନ୍ତୁ, ସବୁ କଢ଼ ବି ହେଇଛି, ଫୁଟିବ କିଛି ଦିନ ପରେ। ଏପଟ ବି ଦେଖନ୍ତୁ, ଆମର ଗୋଲାପ ଗଛ ଲାଗିଛି। ଗୋଲାପ ଗଛ ଦେଖନ୍ତୁ ସାଙ୍ଗମାନେ, ଏଠି ଆମର ଅପରାଜିତା ଗଛ ଅଛି। ଏସବୁ ଦେଖନ୍ତୁ ସାଙ୍ଗମାନେ, କ'ଣ କରିବା ସାଙ୍ଗମାନେ? ଦେଖନ୍ତୁ ସାଙ୍ଗମାନେ, ଆକ୍ଚୁଆଲି ସେ ସାଙ୍ଗମାନେ, ମୋତେ ଉପର ଛାତ ଆସିଲେ ମୋତେ ମନ ବହୁତ ଖରାପ ହେଇଯାଏ, କାରଣ ଏଇ ଛାତରୁ ସେ ହସ୍ପିଟାଲଟା ଦେଖାଯାଏ, ଯେଉଁଠିକି ମୁଁ ମୋ ଜୀବନର ସବୁ କିଛି ହରାଇ ବସି ସାଙ୍ଗମାନେ। ଇଚ୍ଛା ନଥିଲେ ବି ମୋତେ ଆସିବାକୁ ପଡ଼େ, ଯେହେତୁ ମୁଁ ଗଛଟେ ଲଗେଇଛି, ତାକୁ ତ ମୋତେ ପାଣି ଦେବାକୁ ପଡ଼ିବ ନା। ଆଉ ସେଥିପାଇଁ ବାଧ୍ୟରେ ଆସେ। ଯାହା ହଉ, ଏଠୁ ଅଳ୍ପ ବହୁତ ଫୁଲ ବି ମୋତେ ମିଳିଯାଏ ପୂଜା କରିବା ପାଇଁ ସାଙ୍ଗମାନେ। କ'ଣ କରିବା ସାଙ୍ଗମାନେ, ବଗିଚା ସିନା ଅଛି, ମାଳି ତ କ'ଣ କରିବି ମାଳି କଥା। ଆଉ ମାଳି ବିନା ବଗିଚାର ମହତ୍ଵ କ'ଣ ସାଙ୍ଗମାନେ? ସେଇଟା ସବୁ ମନେ ପଡ଼େ। ଏଠି ଆସିଲା ମାନେ ହସ୍ପିଟାଲଟା ଛାତ ଉପରେ ଦେଖାଯାଏ, ତେଣୁ ମୋତେ ଏତେ ପସନ୍ଦ ନାହିଁ ଉପର ଛାତକୁ ଆସିବା ପାଇଁକା, କିନ୍ତୁ ବାଧ୍ୟ ହେଇକି ଆସେ, ଯେହେତୁ ଗଛଟେ ଲଗେଇଛି, ନହେଲେ ମରିଯିବ ସାଙ୍ଗମାନେ। ଆଉ କ'ଣ କହିବା? ଆଉ ସାଙ୍ଗମାନେ, ଯେଉଁମାନେ ମୋ ପୁଅ ସାଇକୁ ଭଲ ପାଉଥିବେ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ମୋ ପୁଅକୁ ଭଲ ପାଇବା ଦିଅନ୍ତୁ, ମୋତେ ଟିକେ ସପୋର୍ଟ କରନ୍ତୁ ଆଗକୁ ଯିବା ପାଇଁ। ମୁଁ ଜାଣେ ନା ମୁଁ ଆଗକୁ କ'ଣ ସଫଳ ହେବି କି କ'ଣ ହେବି, ସେଇଟା ସମୟ ହିଁ କହିବ ସାଙ୍ଗମାନେ। ଦେଖାଯାଉ, ଠାକୁରଙ୍କ ଇଚ୍ଛା। ତାଙ୍କର ବିନା ଅନୁମତିରେ ତ ଗଛର ପତ୍ରଟେ ହଲେନି। ସେଣିକି ଆମ ମା ପୁଅଙ୍କ ଭାଗ୍ୟରେ କ'ଣ ଲେଖିଛନ୍ତି ସେ ଠାକୁର ହିଁ ଜାଣିଥିବେ। ସାଙ୍ଗମାନେ, ଟିକେ ସପୋର୍ଟ କରନ୍ତୁ, କୋପରେଟ୍ କରନ୍ତୁ ସାଙ୍ଗମାନେ। ଆଉ ମୁଁ କିଛି ଚାହେଁ ନା, ସବୁବେଳେ ମନ ଅପସେଟ୍ ରହୁଛି, କ'ଣ କରିବି? ମୋତେ ତ ମୋ ପୁଅ ପାଇଁ ମୋତେ ବଞ୍ଚିବାକୁ ପଡ଼ିବ। ଟିକେ କୋପରେଟ୍ କରନ୍ତୁ। ଏ ତ ହେଲା ଆମ ଉପର ଛାତର ଲଗାଯାଇଥିବା ଗଛ। ମୁଁ ଆଉ ଟିକେ ପରେ ମୋ ତଳ ଛାତରେ ଲଗାଯାଇଥିବା ଗଛ ନେଇକି ଦେଖେଇବି ସାଙ୍ଗମାନେ। ମୁଁ ଏଇଠି ରହୁଛି, ତଳ ଛାତକୁ ଗଲେ ପୁଣି ଆପଣଙ୍କୁ ଦେଖେଇବି। ଦେଖନ୍ତୁ ସାଙ୍ଗମାନେ, ଏଇଟା ମୋର ଆଉ ଗୋଟେ ଛାତର ଫୁଲ ଫୁଟିଥିବା କୁଣ୍ଡ ଦେଖାଉଛି ଆପଣମାନଙ୍କୁ। ଏଠି ଏଇ ଫୁଲ ଗୁଡ଼ିକ ବେଶୀ ଫୁଟିଛି ସାଙ୍ଗମାନେ। ଏଠି ସେବତୀ ଫୁଲ ବି ଅଛି। ଆଉ ଦେଖନ୍ତୁ, ଆ ଭିତରେ ହରଗୌରା ଫୁଲ ବି ସାଙ୍ଗମାନେ ଫୁଟିଛି। ଏମିତି ଅଳ୍ପ ବହୁତ ଫୁଲ ଠାକୁର ପୂଜା ପାଇଁକା ସାଙ୍ଗମାନେ ହେଇଯାଉଛି। ଆଉ ଫୁଲର କିଛି ଅଭାବ ରହୁନି ଶୀତ ଦିନେ, ସେଥିପାଇଁ ବହୁତ ଖୁସି ଲାଗୁଛି। ଏପଟେ ଦେଖନ୍ତୁ ସାଙ୍ଗମାନେ, ଏଇଟା ଆମର ମନ୍ଦାର ଗଛଟି, ବହୁତ ଭଲ ଫୁଲ ଫୁଟେ, ଲାଲ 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 କଲର୍ ଏଇଟା।
ଏମିତି ସାଙ୍ଗମାନେ, ସବୁ ଫୁଲ ଗଛ ମୁଁ ଏତିକି ଲଗେଇଛି। ଯତ୍ନ ନେଇପାରିଲେ ସାଙ୍ଗମାନେ ଭଲ କଥା, ନ ନେଲେ ଗଛର ଅବସ୍ଥା ଖରାପ ହେଇଯିବ। ହଉ ସାଙ୍ଗମାନେ, ମୁଁ ଏତିକିରେ ରହିଲି। ଟୋଟାଲି ଆମେ 4ଟା କୁଣ୍ଡରେ ଆମର ଗଛ ଲଗା ହେଇଛି। ରହିଲି ସାଙ୍ଗମାନେ, ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ମୋତେ ଆଗକୁ ଯିବା ପାଇଁ ଟିକେ ସପୋର୍ଟ କରନ୍ତୁ। ରହିଲି, ଜୟ ଜଗନ୍ନାଥ, ଓମ୍ ସାଇରାମ।